ସୁଦୂରରୁ ସଦର ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଏବଂ ସଂଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ ନୟାଗଡ଼ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ ନୟାଗଡ଼ ସମ୍ବାଦଦାତା ବିଶ୍ୱନାଥ ପ୍ରତାପ ପଟ୍ଟନାୟକ ଓ ଉପସ୍ଥାପନାରେ ମୁଁ ସତ୍ୟରଞ୍ଜନ ମହାପାତ୍ର। ନୟାଗଡ଼ ପଠାଣି ସାମନ୍ତ ସଂସ୍କୃତି ଭବନରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରାର ସୁରକ୍ଷା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେବା ପାଇଁ ଆହ୍ୱାନ ଦେଇଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲାପାଳ ମଧୁମିତା ରଥ ପ୍ରମୁଖ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ କହିଥିଲେ,
2036 ମସିହାରେ ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ ରାଜ୍ୟ ଗଠନର, ଓଡ଼ିଶାକୁ ପୁରା ବିକଶିତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ 2047ର ଭିଜନ ଅଛି, ସେ ଭିଜନରେ ଓଡ଼ିଶାର ବି 5 ଟ୍ରିଲିୟନ ଡଲାରର ବିଜନେସ୍ କରିବା ପାଇଁ ଯାହା କିଛି କରିବା ଦରକାର ସେଇଟାକୁ ଆମେ କରିବୁ। କୌଣସି ଏମିତି ଗାଁ ବାକି ନଥିବ କିମ୍ବା କୌଣସି ଚାଷୀ ଏମିତି ନଥିବ ଯାହା ଜମିକୁ ପାଣି ଆମେ ପହଞ୍ଚାଇ ପାରିନଥିବୁ। ଉତ୍କଳ ଦିବସ ଉପରେ ମୁଁ ଖାଲି ଏହା କହିବି କି 2036କୁ ଆଖି ଆଗରେ ଟାର୍ଗେଟ ରଖିକରି ଆମେ ଆମ ଭିଜନ ଡକ୍ୟୁମେଣ୍ଟ ନିର୍ମାଣ କରିଛୁ।
ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ କାର୍ଯ୍ୟକ୍ରମ ନୟାଗଡ଼ ପିଏମ୍ ଶ୍ରୀ ବ୍ରଜେନ୍ଦ୍ର ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ଜିଲ୍ଲା ଶିକ୍ଷାଧିକାରୀ ଚିତ୍ତରଞ୍ଜନ ପାଣ୍ଡେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଚସ୍ପତି ସୁରମା ପାଢ଼ୀ ଯୋଗଦେଇ ସାକ୍ଷରତା ସମୃଦ୍ଧି ବ୍ୟବସ୍ଥାକୁ ସାକାର କରିବା ପାଇଁ ପିତାମାତା ଏବଂ ଅଭିଭାବକମାନେ ସେମାନଙ୍କ ପିଲାମାନଙ୍କୁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମଣିଷ ପାଇଁ ପୂର୍ଣ୍ଣତା ପ୍ରାପ୍ତି ହେବ ସେ ଜଣେ ଯଦି ଶିକ୍ଷିତ ବ୍ୟକ୍ତି ହେବ ଏବଂ ବିଦ୍ୟା ଅଧ୍ୟୟନ କରିବା ଇଏ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରର ମୌଳିକ ଅଧିକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଅଧିକ ଛାତ୍ରଛାତ୍ରୀ କିଭଳି ସରକାରୀ ବିଦ୍ୟାଳୟରେ ନାମ ଲେଖାଇବେ, ସେଥିପାଇଁ ପ୍ରବେଶ ଉତ୍ସବ ନାଁରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ହେଉଛି, ସଚେତନତା ରଥ ଯାଉଛି।
ନୟାଗଡ଼ ସ୍ୱାଦିଷ୍ଟ ଛେନାପୋଡ଼ର ଆଦର କେବଳ ଓଡ଼ିଶାରେ ନୁହେଁ ବରଂ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ରହିଛି। ଏହି ପରିପ୍ରେକ୍ଷୀରେ ବିଶ୍ୱ ଛେନାପୋଡ଼ ଦିବସ ନୟାଗଡ଼ ଜିଲ୍ଲାରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠାରେ ପାଳନ କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ସଦର ମହକୁମାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ଛେନାପୋଡ଼ ଦିବସକୁ ଧୁମଧାମରେ ପାଳନ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ।